ମାର୍କ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 32ରୁ 45 ପଦ ପର୍ଯ୍ୟନ୍ତ। ଶିଷ୍ୟମାନେ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଯୀଶୁ ସେମାନଙ୍କ ଆଗେ ଆଗେ ଯାଉଥିଲେ। ଶିଷ୍ୟମାନେ ବିସ୍ମିତ ହେଲେ ଓ ଯେଉଁମାନେ ତାଙ୍କର ଅନୁସରଣ କରୁଥିଲେ, ସେମାନେ ଭୟଭୀତ ହେଲେ। ପୁନର୍ବାର ଯୀଶୁ 12 ଜଣ ଶିଷ୍ୟଙ୍କୁ ନିକଟକୁ ଡାକି ନିଜ ପ୍ରତି ଘଟିବାକୁ ଥିବା ବିଷୟରେ କହିବାକୁ ଲାଗିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରିବେ ଏବଂ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ସେମାନେ ତାହାଙ୍କୁ ଥଟ୍ଟା ପରିହାସ କରିବେ, ଛେପ ପକାଇବେ, କଶାଘାତ କରିବେ ଓ ହତ୍ୟା କରିବେ ଏବଂ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ଜେବେଦୀଙ୍କ ପୁତ୍ର ଯାକବ ଓ ଯୋହନ ତାଙ୍କ ସମ୍ମୁଖକୁ ଆସି କହିଲେ, ହେ ଗୁରୁ, ଆମର ଇଚ୍ଛା ଯେ ଆମେ ଯାହା ମାଗିବୁ, ଆପଣ ଆମ ପାଇଁ ତାହା କରିବେ। ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମେମାନେ ଇଚ୍ଛା କରୁଛ? ସେମାନେ କହିଲେ, ଆପଣ ମହିମାପ୍ରାପ୍ତ ହେଲେ ଆମ ମଧ୍ୟରୁ ଜଣକୁ ଆପଣଙ୍କ ଡାହାଣ ପାର୍ଶ୍ୱରେ ଆଉ ଜଣକୁ ବାମ ପାର୍ଶ୍ୱରେ ବସିବାକୁ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ମାଗୁଛ ତାହା ଜାଣ ନାହିଁ। ମୁଁ ପାନ କରିବାକୁ ଥିବା ପାନପାତ୍ର ତୁମେମାନେ ପାନ କରିପାରିବ କି? ଅଥବା ମୁଁ ଦୀକ୍ଷିତ ହେବାକୁ ଥିବା ଦୀକ୍ଷାସ୍ନାନରେ ତୁମେମାନେ ଦୀକ୍ଷିତ ହୋଇପାରିବ କି? ସେମାନେ ଉତ୍ତର ଦେଲେ, ହଁ, ଆମେ ପାରିବୁ। ତହୁଁ ଯୀଶୁ ସେମାନଙ୍କୁ କହିଲେ, ଅବଶ୍ୟ ମୁଁ ପାନ କରିବାକୁ ଥିବା ପାନପାତ୍ର ତୁମେ ପାନ କରିବ ଓ ମୁଁ ଦୀକ୍ଷିତ ହେବାକୁ ଥିବା ଦୀକ୍ଷାସ୍ନାନରେ ତୁମେ ଦୀକ୍ଷିତ ହେବ। କିନ୍ତୁ ମୋର ଡାହାଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ, ବରଂ ଯେଉଁମାନଙ୍କ ନିମନ୍ତେ ତାହା ପ୍ରସ୍ତୁତ ହୋଇଛି, ତାହା ସେମାନଙ୍କର। ଯେତେବେଳେ ଅନ୍ୟ 10 ଜଣ ଏହା ଶୁଣିଲେ, ସେମାନେ ଯାକବ ଓ ଯୋହନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ଯୀଶୁ ସେମାନଙ୍କୁ ଡାକି କହିଲେ, ତୁମେମାନେ ଜାଣିଛ, ବିଜାତୀୟଙ୍କ ମଧ୍ୟରେ ଶାସକମାନେ ପ୍ରଜାଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। କିନ୍ତୁ ତୁମମାନଙ୍କ ମଧ୍ୟରେ ସେପରି ନ ହେଉ। ତୁମମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମମାନଙ୍କର ସେବକ ହେଉ ଏବଂ ତୁମମାନଙ୍କ ମଧ୍ୟରୁ ଯେ ପ୍ରଥମ ହେବାକୁ ଚାହେଁ, ସେ ତୁମମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଏବଂ ଅନେକଙ୍କ ମୁକ୍ତିର ମୂଲ୍ୟ ରୂପେ ନିଜର ଜୀବନ ଦେବାକୁ ଆସିଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ସାଧାରଣ କାଳର ଅଷ୍ଟମ ସପ୍ତାହରେ ପହଞ୍ଚିଅଛୁ। ଆଉ ଏହି ଦିନରେ, ବିଶେଷ କରି ବୁଧବାର ଦିନରେ ଆମେମାନେ ପଢ଼ୁଅଛୁ ଯେ ଯୀଶୁଖ୍ରୀଷ୍ଟ ତୃତୀୟ ଥର ବା ଅନ୍ତିମ ଥର ନିଜର ଯାତନା ଓ ପୁନରୁତ୍ଥାନ ବିଷୟରେ କହୁଛନ୍ତି। ଜେରୁସାଲେମକୁ ଯିବା ବାଟରେ ସେ ତାହାଙ୍କର ଶିଷ୍ୟମାନଙ୍କୁ ଏହା କହୁଛନ୍ତି। ଆଉ ସେହି ବାଟରେ ହିଁ ସେ ଦୁଃଖର କଥା, ଯାତନାର କଥା କହିବା ସମୟରେ ହିଁ ଦୁଇ ଜଣ ପ୍ରେରିତ ଯାକବ ଓ ଯୋହନ ଯୀଶୁଙ୍କୁ ନିବେଦନ କରୁଛନ୍ତି, ଗୁରୁ, ଆପଣ ଯେତେବେଳେ ମହିମାରେ ଆସିବେ, ସେତେବେଳେ ଜଣେ ତୁମର ବାମ ପଟରେ ଆଉ ଜଣେ ତୁମର ଡାହାଣ ପଟରେ ବସିବାକୁ ଆମକୁ ଅନୁମତି ଦିଅନ୍ତୁ। ଆଉ ସେ କହିଲେ, ମୁଁ ଯେ ଏଗୁଡ଼ାକ ଦେବି, କିନ୍ତୁ ତୁମେ ମୁଁ ଯେଉଁ ପାନପାତ୍ର ପାନ କରିବି ବା ଯେଉଁ ଦୀକ୍ଷାସ୍ନାନ ମୁଁ ପାଇବି, ସେଥିରେ ତୁମେ ତାହା କରିପାରିବ କି? ଆଉ ସେମାନେ କହିଲେ, ହଁ, ପାରିବୁ। ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏସବୁ ତୁମେ କରିପାର, କିନ୍ତୁ ମୋର ଡାହାଣ ପାର୍ଶ୍ୱରେ ଆଉ ମୋର ଦକ୍ଷିଣ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ଏଗୁଡ଼ାକ ସବୁ ପ୍ରସ୍ତୁତ ହୋଇଛି, କିଏ ତାଙ୍କର ଡାହାଣରେ ଆଉ ବାମରେ ବସିବେ। ତେଣୁ ସେ କହୁଛନ୍ତି, ଏହା ମୋର ଅଧିକାର ନାହିଁ, ଏହା ପିତା ପରମେଶ୍ୱର ହିଁ ଅଧିକାର ଦେବେ।
ହେଲେ ଏହା ଶୁଣି ଅନ୍ୟ 10 ଜଣ ପ୍ରେରିତମାନେ ଏଇ ଦୁଇ ପ୍ରେରିତଙ୍କ ଉପରେ ରାଗିଗଲେ। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ବିଜାତୀୟମାନେ ଏସବୁ କରନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରେ ଏହା ନ ହେଉ। ବିଜାତୀୟମାନେ ତାହାଙ୍କର ପ୍ରଭୁତ୍ୱ ଦେଖାଇବା ପାଇଁ ଚାହାନ୍ତି, ତାହାଙ୍କର କର୍ତ୍ତୃତ୍ୱ ଦେଖାଇବା ପାଇଁ ଚାହାନ୍ତି, କିନ୍ତୁ ତୁମେମାନେ ଏପରି କର ନାହିଁ। ତୁମେମାନେ ତୁମ ଲୋକମାନଙ୍କର ସେବକ ହୁଅ, ତୁମେ ସେମାନଙ୍କର ଦାସ ହୁଅ, ତାହେଲେ ତୁମେମାନେ ମୁକ୍ତି ପାଇବ ବା ମୁକ୍ତି ମୂଲ୍ୟ ରୂପେ ନିଜର ଜୀବନକୁ ତୁମେ ପାଇବ। କାରଣ ମନୁଷ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟ ସେ ଏହି ପୃଥିବୀକୁ ଆସିଲେ ସେବା କରିବା ପାଇଁ, ସେବା ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବା ପାଇଁ ଏବଂ ଅନେକଙ୍କ ମୁକ୍ତିର ମୂଲ୍ୟ ରୂପେ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ନିଜ ଜୀବନକୁ ଉତ୍ସର୍ଗ କଲେ। ତେଣୁ ଆମମାନେ ହେଉଛୁ ସ୍ନପିତ ହୋଇଥିବା ଲୋକମାନେ ହେଉଛୁ ଆମମାନେ ରାଜକୀୟ ଯାଜକ ଗୋଷ୍ଠୀ, ଆଉ ଅଭିଷିକ୍ତ ଯାଜକମାନେ ହେଉଛନ୍ତି ସେବକୀୟ ଯାଜକ ଗୋଷ୍ଠୀ। ଯୀଶୁଖ୍ରୀଷ୍ଟ ସେ ଅଭିଷିକ୍ତ ହେଇଛନ୍ତି, ସ୍ନପିତ ହେଲା ପରେ ସେ ଅଭିଷିକ୍ତ ହେଇଛନ୍ତି, ସେଥିପାଇଁ ସେ ସେବା କରିବାକୁ ଆସିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ବି କହୁଛନ୍ତି, ମୁଁ ଯେଉଁ ପାନପାତ୍ର ପିଇବି ତାହା କ'ଣ ତୁମେ ପାନ କରିପାରିବ କି? ଆଉ ସେମାନେ କହୁଛନ୍ତି ହଁ। ସେଇ ପାନପାତ୍ର ପିଇବା ଅର୍ଥାତ ଯାତନା, ଦୁଃଖ ଏଗୁଡ଼ାକ ସବୁ ଗ୍ରହଣ କରିବା, ଅର୍ଥାତ ପିଇବା, ଖାଇବା। ଆଉ ଠିକ୍ ସେହିପରି ସେ କହୁଛନ୍ତି, ମୁଁ ଯେଉଁ ଦୀକ୍ଷା ସ୍ନାନ ପାଇବାର ଅଛି, ଦୀକ୍ଷାଗୁରୁ ଯୋହନ ତ ତାହାଙ୍କୁ ଜର୍ଦାନ ନଦୀରେ ଦୀକ୍ଷା ସ୍ନାନ ଦେଇଥିଲେ, କିନ୍ତୁ ସେ ଆଉ ଗୋଟିଏ ଦୀକ୍ଷା ସ୍ନାନ ବିଷୟରେ କହୁଛନ୍ତି, ତାହା ହେଉଛି ରକ୍ତ ସ୍ନାନ। ହେଲେ ସେହି ରକ୍ତ ସ୍ନାନ ପାଇବା ପାଇଁ ତୁମେମାନେ ପ୍ରସ୍ତୁତ କି? ସେମାନେ କହିଲେ ହଁ। ତେଣୁ ଆମର କାଥଲିକ ଧର୍ମମଣ୍ଡଳୀରେ ତିନି ରକମର ସ୍ନାନ ଅଛି: ଜଳ ସ୍ନାନ, ବାଞ୍ଛା ସ୍ନାନ ଆଉ ରକ୍ତ ସ୍ନାନ। ଯୀଶୁଖ୍ରୀଷ୍ଟ ଏସବୁ ତିନୋଟି ସ୍ନାନ ଗ୍ରହଣ କରିଛନ୍ତି। ଜଳ ସ୍ନାନ ସେ ଦୀକ୍ଷାଗୁରୁ ଯୋହନଙ୍କ ଦ୍ୱାରା ପାଇଲେ, ଆଉ ତାହାଙ୍କର ଇଚ୍ଛା ସ୍ନାନ ସେ ଗେତ୍ସେମନି ପାହାଡ଼ରେ ପ୍ରାର୍ଥନା କଲେ, 4ରୁ 5 6 ଘଣ୍ଟା ପ୍ରାର୍ଥନା କଲେ, ଆଉ ସେ ଶୁକ୍ରବାର ଦିନ କାଲବାରୀରେ ସେ କ୍ରୁଶିତ ହେଲେ। ଏହା ଥିଲା ତାହାଙ୍କର ରକ୍ତ ସ୍ନାନ। ଏହିପରି ଭାବରେ ସେ ସବୁ ସ୍ନାନ ପାଇଲେ। ଆମମାନେ ଗୋଟିଏ ସ୍ନାନ ଥିଲେ ଯଥେଷ୍ଟ ଆମ ପାଇଁ। ଏ ତିନୋଟି ଭିତରୁ ଗୋଟିଏ ସ୍ନାନ ଥିଲେ ମଧ୍ୟ ଆମମାନେ ମୁକ୍ତି ପାଇପାରିବା। ଏହି ପୃଥିବୀରେ ରହି ଶେଷରେ ମୃତ୍ୟୁବରଣ କଲା ପରେ ମଧ୍ୟ ପ୍ରଭୁଙ୍କ ସହିତ ଅନନ୍ତ ଜୀବନ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଆଦେଶ ଦେଇଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଆଉ ନିଜର ଜୀବନଯାପନ କରିବା ପାଇଁ ପ୍ରସ୍ତୁତ ହେବା।